ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ସର୍ବପ୍ରଥମେ ଆମ ଓଡ଼ିଆ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ କେହି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯଦି କୌଣସି ଚାପ୍ଟରର କିଛି ବି ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଦରକାର ହେଉଛି, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯେମିତି ଆଜି ଗୋଟେ ଛୁଆଟେ ମୋତେ ମେସେଜ୍ କରିଥିଲେ, କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ କି ମ୍ୟାମ୍, ଇତିହାସର ଆଣନ୍ତୁ ବୋଲି। ତ ମୁଁ ଇତିହାସର ପ୍ରଥମେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆଣୁଛି, ତାପରେ ସବଜେକ୍ଟିଭ୍ ଆଣିବି। ତ ପ୍ରଥମ ବିଷୟ ଦେଖନ୍ତୁ, ଏଇଟା ଆପଣଙ୍କୁ ଥରେ ମୁଁ ଭଲସେ ବୁଝେଇଦେବି, ଭଲସେ ପ୍ରଶ୍ନ ଉତ୍ତର। 34 35ଟା ପ୍ରଶ୍ନ ଅଛି, ଏକ ମାର୍କିଆ MCQ। ତ ସେଇଟା ମନେ ରଖିଦିଅନ୍ତୁ। ଏଇ ଭିତରୁ ହିଁ ଏକ୍ଜାମ୍ ଆସିବ, ତାଠୁ ବେଶୀ କିଛି ଏକ୍ଜାମ୍ରେ ଏଇ ଚାପ୍ଟରରୁ ଆସିବ ନାହିଁ। ଏଇ ଚାପ୍ଟରରେ 34ଟା ଅଛି ଆମର MCQ। ଦେଖ କ'ଣ କ'ଣ ସବୁ ଅଛି। ପ୍ରଥମ ଚାପ୍ଟର ଆସିଲେ, ପ୍ରଥମ କ୍ୱେଶ୍ଚନ୍ ଆସିଲା 1 ନମ୍ବର, କେବେ ଗାନ୍ଧିଜୀ ପ୍ରଥମେ ଇଂଲଣ୍ଡ ଯାଇଥିଲେ? ତ ଏଇଟା ତୁମେ ଚାପ୍ଟର ଯାହାହେଲେ ବି ଏଇଟା ଗୋଟେ ଇତିହାସ ବିଷୟଟା ପଢ଼ିଲା ମାନେ ସମସ୍ତଙ୍କୁ ବୋରିଂ ଲାଗେ, କିନ୍ତୁ ବୋରିଂ ଲାଗିବନି କେବେ ବି। ଥରେ ଏଇ MCQର ଭିଡ଼ିଓକୁ ଦେଖିକି ଯାଆନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ କ୍ୱେଶ୍ଚନ୍ ହେଲା, କେବେ ଗାନ୍ଧିଜୀ ପ୍ରଥମେ ଇଂଲଣ୍ଡ ଯାଇଥିଲେ? ଗାନ୍ଧିଜୀ ପ୍ରଥମେ ଇଂଲଣ୍ଡ କେବେ ଯାଇଥିଲେ ନା କେଉଁ ମସିହାରେ? 1888 ମସିହାରେ। କେବେ ଯାଇଥିଲେ? 1888 ମସିହାରେ। 1888 ମସିହାରେ ଗାନ୍ଧିଜୀ କେଉଁଠିକି ଯାଇଥିଲେ? ଇଂଲଣ୍ଡ ଯାଇଥିଲେ ପ୍ରଥମ ଥର। କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ଗାନ୍ଧିଜୀ କେବେ ନାଟାଲ ଭାରତୀୟ କଂଗ୍ରେସ, ମନେ ରଖ ଏଇ ଜାଗା ଏଇଟା ନା, ଗଠନ କରିଥିଲେ କେବେ ନାଟାଲ ଭାରତୀୟ କଂଗ୍ରେସ? ଏମିତି ବି କ୍ୱେଶ୍ଚନ୍ ଆସିପାରିବ, ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ତ ଗାନ୍ଧିଜୀ। କେବେ ଗଠନ କରିଥିଲେ ନା 1894 ମସିହା। ମନେ ରଖ, ସେଟା ହେଲା 1888 ମସିହା। ପ୍ରଥମେ ଯାଇଥିଲେ ଇଂଲଣ୍ଡ, ଗାନ୍ଧିଜୀ ପ୍ରଥମେ ଇଂଲଣ୍ଡ ଯାଇଥିଲେ 1888 ମସିହାରେ। କିନ୍ତୁ କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? 1894 ମସିହାରେ। ତ ଏଇ ଦୁଇଟା ଜିନିଷ ମନେ ରହିଲା। ଆଉ ଏଇଠି ବି କ୍ୱେଶ୍ଚନ୍ ଆସିପାରିବ କି ଗାନ୍ଧିଜୀ ପ୍ରଥମେ 1888 ମସିହାରେ କେଉଁଠିକି ଯାଇଥିଲେ? ନହେଲେ ଏମିତି ବି ଆସିପାରିବ, 1888 ମସିହାରେ ଇଂଲଣ୍ଡକୁ କିଏ ଯାଇଥିଲେ? ତ ଗାନ୍ଧୀ ଯାଇଥିଲେ। ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ା, ଏଗୁଡ଼ା ଟିକେ ବୁଲେଇବି। ତୁମେ ଏଇ ଗୋଟେ ଜିନିଷ ଗୋଟେ ଧାଡ଼ି ମନେ ରଖିଲେ ତୁମକୁ ମନେ ରହିଯିବ ସବୁ। ଏଇ ଚାପ୍ଟରରେ ଏତିକି ହିଁ କ୍ୱେଶ୍ଚନ୍ ଅଛି। ମୁଁ ଟୋଟାଲ୍ ସବୁଗୁଡ଼ାକ କଭର୍ କରିଦେବି ଆଜି। ଦେଖ, ଜୋହାନେସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ସାଧାରଣ ସଭାରେ କେଉଁ କଳା ଆଇନ ଅମାନ୍ୟ କରିବା ପାଇଁ ଉପସ୍ଥିତ ଭାରତୀୟମାନେ ଦୃଢ଼ ସଂକଳ୍ପ ନେଇଥିଲେ? ତାମାନେ ଜୋହାନେସବର୍ଗର ଏମ୍ପାୟାର ଥିଏଟରରେ ତାହେଲେ ସେଠି କ'ଣ ମାନେ କେଉଁ କଳା ଆଇନ ଅମାନ୍ୟ କରିବା ପାଇଁ ଉପସ୍ଥିତ ଭାରତୀୟମାନେ ଦୃଢ଼ ସଂକଳ୍ପ ନେଇଥିଲେ? ଦେଖିବା। ଭାରତୀୟମାନଙ୍କୁ ଭୋଟଦାନ ଅଧିକାରରୁ ବଞ୍ଚିତ କରିବା, ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରକୁ ଯିବାକୁ ବାରଣ କରିବା, ଭାରତୀୟମାନଙ୍କୁ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀରେ କୋଠରୀରେ ଯାତ୍ରା ନିଷେଧ କରିବା, ଭାରତୀୟମାନଙ୍କୁ ନିଜ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ। ତ ଏଇ ସବୁ ଯେତିକି ଚାରିଟା ଯାକ ଅପସନ୍ ରହିଲା, ତା ଭିତରୁ କେଉଁଟା ଠିକ୍? ତାମାନେ ଦେଖ, ରାତି 9ଟା ପରେ ଘରୁ ବାହାରକୁ ଯିବାକୁ ବାରଣ କରିବେ, ସେଟା ତ ଭାରତୀୟମାନେ କେବେ ଚାହିଁବେନି। ଭୋଟ ଦାନ ଅଧିକାରରୁ ବଞ୍ଚିତ କରିବା, ସେଟା ତ କେବେ ଚାହିଁବେନି। ଭାରତୀୟମାନଙ୍କୁ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀର କୋଠରୀ ଯାତ୍ରା ନିଷେଧ କରିବା, ସେଟା ତ କେବେ ଭାରତୀୟମାନେ ସେଥିପାଇଁ ଆନ୍ଦୋଳନ କରିବେନି। ଯଦି ବି କରିଥିବେ, କିନ୍ତୁ ସେ କରିଥିଲେ କ'ଣ ସେଇଠି ଜୋହାନେସବର୍ଗରେ କେଉଁଟା କରିଥିଲେ? ଏଇ ତିନିଟାଙ୍କ କଟା କରିନଥିଲେ, ଖଟା ବି କରିନଥିଲେ, ଗଟା ବି କରିନଥିଲେ। ତାହେଲେ କରିଥିଲେ କେଉଁଟା? ଭାରତୀୟମାନଙ୍କୁ ନିଜ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କରିବା। ତ ଏଇଟା ହେଉଛି କ'ଣ କରିଥିଲେ ସେ ଆନ୍ଦୋଳନ ଏଇଥିପାଇଁ କରିଥିଲେ। ଦେଖ, ତାପରେ 7 ନମ୍ବର, କେବେ 3 ନମ୍ବର, ଏପଟେ 4 ନମ୍ବର, କେବେ ଜୋହାନେସବର୍ଗର ଏମ୍ପାୟାର ଥିଏଟରଠାରେ ଦକ୍ଷିଣ ଆଫ୍ରିକା ସରକାରଙ୍କ କଳା ଆଇନ ବିରୋଧରେ ଭାରତୀୟମାନଙ୍କ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା? ତେଣୁ କେଉଁ ମସିହାରେ କ'ଣ ହେଇଥିଲା ନା ଜୋହାନେସବର୍ଗରେ ଏମ୍ପାୟାର ଥିଏଟରରେ ଦକ୍ଷିଣ ଆଫ୍ରିକା ସରକାରଙ୍କର କଳା ଆଇନ ବିରୋଧରେ ଭାରତୀୟମାନଙ୍କ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ତାହେଲେ କେଉଁ ମସିହାରେ ହେଇଥିଲା? ତାହେଲେ 1906। କେଉଁ ମସିହାରେ? ଖ 4 ନମ୍ବର, 1906 ମସିହା ହେଲା। କେଉଁ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? ତେଣୁ ୟାଙ୍କ ଭିତରୁ କେଉଁ ଆନ୍ଦୋଳନରେ ଗାନ୍ଧିଜୀ କ'ଣ କରିଥିଲେ? ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ଦକ୍ଷିଣ ଆଫ୍ରିକାରେ 1906 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୋଧରେ ସଂଗଠିତ ଆନ୍ଦୋଳନ ରାଓଲତ ଆଇନ ବିରୋଧୀ ଆନ୍ଦୋଳନ। ତାହେଲେ କେଉଁଟା, ମାନେ ୟାଙ୍କ ଭିତରୁ କେଉଁଟା ଠିକ୍ ହେବ? କେଉଁ ଆନ୍ଦୋଳନରେ ନା ଦକ୍ଷିଣ ଆଫ୍ରିକାରେ 1906 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୋଧରେ ସଂଗଠିତ ଆନ୍ଦୋଳନ। ତାହେଲେ 5 ନମ୍ବର ଗ ହେଉଛି ରାଇଟ୍ ଆନ୍ସର୍। ତାପରେ 6 ନମ୍ବର ଯିବା। କେଉଁଠାରେ ଗାନ୍ଧିଜୀ ପ୍ରଥମେ ଜେଲ ଦଣ୍ଡ ଭୋଗିଥିଲେ? ତାମାନେ କେଉଁଠାରେ? ଜୋହାନେସବର୍ଗ, ମୋତିହାର, ନାଟାଲ, ଟ୍ରାନ୍ସଭାଲ। ତାହେଲେ କେଉଁଠି ଗାନ୍ଧିଜୀ କ'ଣ କରିଥିଲେ? ପ୍ରଥମେ ଜେଲ ଦଣ୍ଡ ଭୋଗିଥିଲେ ଜୋହାନେସବର୍ଗରେ, ହେଲା, ଜୋହାନେସ। ତାମାନେ ଏଠି ହେଲା 6 ନମ୍ବର କ ଆନ୍ସର୍ ହେଉଛି ଠିକ୍ ଆନ୍ସର୍। ତ ଆସିଲା 7 ନମ୍ବର। କେବେ ଅନେକ ଭାରତୀୟ ଦକ୍ଷିଣ ଆଫ୍ରିକୀୟ ସରକାରଙ୍କ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ? ତାମାନେ କେଉଁ ଟାଇମ୍ରେ ଭାରତୀୟମାନେ କ'ଣ କରିଥିଲେ? ବହୁତ ସାରା ଭାରତୀୟ, ଖାଲି ଗୋଟେ ଭାରତୀୟ ନୁହଁ, ବହୁତ ସାରା ଭାରତୀୟ ଦକ୍ଷିଣ ଆଫ୍ରିକାର ସରକାରଙ୍କ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ। ତେଣୁ କେଉଁ ମସିହାରେ? ଅଗଷ୍ଟ 1908 ମସିହା ଅଗଷ୍ଟ ମାସରେ। ମନେ ରଖ, 1908 ମସିହା ଅଗଷ୍ଟ ମାସ। କେବେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ରୀତିରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲେ? ତାମାନେ କେଉଁ ମସିହାରେ ଏଇଟା ପଞ୍ଜୀକରଣ ହୋଇନଥିବା ବା ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ରୀତିରେ ସମ୍ପାଦିତ ହୋଇନଥିବାରୁ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହ ସ୍ୱୀକୃତି ନିଷ୍ପତ୍ତି ନେଲେ? ତେଣୁ କେଉଁ ମସିହାରେ ଦେଖିବା? ସେପ୍ଟେମ୍ବର 1906 ନା ଅଗଷ୍ଟ 1908 ନା ଅକ୍ଟୋବର 1908 ନା ମାର୍ଚ୍ଚ 1913? ଯଦି ବି ମାନେ କାହା ମନରେ କିଛି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ବତାନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି। ମାର୍ଚ୍ଚ 1913ରେ, ଠିକ୍ ଅଛି। ତାହେଲେ 8 ନମ୍ବର ଆନ୍ସର୍ ହେଲା ଘ, ମାର୍ଚ୍ଚ 1913। 9 ନମ୍ବର, କେଉଁ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା? କେଉଁ ଗୋଟେ ଆନ୍ଦୋଳନ ହେଇଥିଲା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା? ତାହେଲେ କେଉଁ ଆନ୍ଦୋଳନ ହେଇଥିବ? ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣ ବିରୋଧୀ ଆନ୍ଦୋଳନ। ଏଇଟା ତ ଆମେ ଏଇ ଟିକେ ପୂର୍ବରୁ ଦେଖିଲେ କି ଏଇଟା ହେଉଛି ଜୋହାନେସବର୍ଗରେ ହେଇଛି। ରେଳଗାଡ଼ିରେ ପ୍ରଥମ, ଏଟା ତ ନୁହଁ। ରାତି 9 ପରେ ଘରୁ ବାହାରକୁ ଯିବା ପାଇଁ ବାରଣ କରିବା ଆନ୍ଦୋଳନ। ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହ ସ୍ୱୀକୃତି ପ୍ରତ୍ୟାହାର ବିରୋଧରେ ଆନ୍ଦୋଳନ। ତ ଦକ୍ଷିଣ ଆଫ୍ରିକାରେ ଏଇଟା ହେଉଛି ଶେଷ ଆନ୍ଦୋଳନ ଥିଲା। କାହାଙ୍କର? ଗାନ୍ଧିଜୀଙ୍କର। କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ତାମାନେ କିଏ ଥିଲେ ଜଣେ ଆମର ଦେଶରେ କି ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ, ନିଜେ ବାହାର କରିଥିଲେ ସେ ସମ୍ବାଦପତ୍ରକୁ? ଦାଦା ଅବଦୁଲ୍ଲା, ଗାନ୍ଧିଜୀ, ଗୋପାଳକୃଷ୍ଣ ଗୋଖଲେ, ଜେନେରାଲ ସ୍ମଟ୍ସ। ତାମାନେ ଏଠି କିଏ କରିଥିଲେ ନା ଗାନ୍ଧିଜୀ। ଗାନ୍ଧିଜୀ ପ୍ରକାଶ କରିଥିଲେ, ଠିକ୍ ଅଛି, ଓପିନିଅନ୍, ଇଣ୍ଡିଆନ୍ ଓପିନିଅନ୍। ତାପରେ ଯିବା 11 ନମ୍ବର। 11 ନମ୍ବରରେ କ'ଣ ଅଛି? ତାମାନେ 10 ନମ୍ବରର ଖ ଆନ୍ସର୍ ହେଉଛି ରାଇଟ୍ ଆନ୍ସର୍, ଗାନ୍ଧିଜୀ। କେଉଁଠାରେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? ତାହେଲେ କେଉଁଠି ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? ତାକୁ ଦେଖ, ଇଣ୍ଡିଆନ୍ ଓପିନିଅନ୍ ଭିତରେ କେତେଟା କ୍ୱେଶ୍ଚନ୍ ଆସିଲା? 10 ନମ୍ବର କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍, 12 ନମ୍ବରଟା ବି ସେଥିରୁ ଆସିଛି, ଠିକ୍ ଅଛି। ତ ଏଇଟା ଗୋଟେ ଥର ଖାଲି ଶୁଣି ଦିଅନ୍ତୁ, ନିହାତି ଭାବରେ, ନିହାତି 100% ଗ୍ୟାରେଣ୍ଟିକି ମନେ ରହିଯିବ। କେଉଁଠାରେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ ନା କେଉଁଠି? ରାଜକୋଟ, ଜୋହାନେସବର୍ଗ, ବମ୍ବେ, ନାଟାଲ। ଆ ଭିତରୁ କେଉଁ ଆନ୍ସରଟା ହେବ ନା ନାଟାଲ। 11 ନମ୍ବର ଘ ହେଉଛି ରାଇଟ୍ ଆନ୍ସର। କେବେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ ନା 1891 ନା 1894 ନା 1906 ନା 1908? ଇଣ୍ଡିଆନ୍ ଓପିନିଅନ୍ ହେଇଥିଲା କେଉଁଠି ପ୍ରକାଶ ହେଇଥିଲା? କିଏ କରିଥିଲେ? ଗାନ୍ଧିଜୀ। କେଉଁଠି କରିଥିଲେ ନା ନାଟାଲରେ, ମନେ ରଖିଥାଅ। ତାପରେ ଦେଖିବା ଆମେ କେତେ ମସିହାରେ ଇଣ୍ଡିଆନ୍ ଓପିନିଅନ୍, 1894 ମସିହାରେ, ମନେ ରଖ, 1894 ମସିହାରେ। କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ତାମାନେ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ମାର୍ଚ୍ଚ 1913। 13 ନମ୍ବର ଖ, ମାର୍ଚ୍ଚ 1913, 1913 ମସିହା ମାର୍ଚ୍ଚରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ। କାହାକୁ ଗାନ୍ଧିଜୀ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରୁଥିଲେ? ତେଣୁ କାହା ଆଙ୍କ ଭିତରୁ କିଏ ଯିଏକି ତାଙ୍କୁ ଗାନ୍ଧିଜୀ କ'ଣ କରୁଥିଲେ ନା ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ରବୀନ୍ଦ୍ରନାଥ ଠାକୁର, ଇଏ ତ ଆମର ଜଣେ ଲେଖକ। ରାଜେନ୍ଦ୍ର ପ୍ରସାଦ ବି, ଗୋପାଳକୃଷ୍ଣ ଗୋଖଲେ, ଇଏ ବି ଜଣେ ଅଛନ୍ତି ଅଲଗା। ତାମାନେ କିଏ ନା ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେ ହେଉଛି ରାଇଟ୍ ଆନ୍ସର୍। କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ତାମାନେ ଆଙ୍କ ଭିତରୁ କିଏ ଯିଏକି ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେ ତ ସେ ତାଙ୍କର ରାଜନୈତିକ ଗୁରୁ ଥିଲେ। ରବୀନ୍ଦ୍ରନାଥ ଠାକୁର, ସୁରେନ୍ଦ୍ରନାଥ ବାନାର୍ଜୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ତାମାନେ କିଏ ନା ରବୀନ୍ଦ୍ରନାଥ ଠାକୁର। ତ 15ଟା କ୍ୱେଶ୍ଚନ୍ ମୁଁ କରିଦେଲି, ଆଉ 15ଟା କି 17ଟା ଅଛି, ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେବି। ତାପରେ ଆମେ ଲଙ୍ଗ କ୍ୱେଶ୍ଚନ୍ କିମ୍ବା 2 ମାର୍କ, 3 ମାର୍କ ଯିବା। ସେଥି ପର୍ଯ୍ୟନ୍ତ ରହୁଛି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Till then, take care, thanks for watching.